ତ ଆଜି ହେଉଛି ଆମର ଇନ୍ଦୋରରେ ଲାଷ୍ଟ ଦିନ। ତ ହୋଟେଲ ଆମେ ଆଉ ଟିକେ ପରେ ଛାଡ଼ିବୁ। ତ ସବୁ ହିସାବ କରିକି, ମାନେ ଯାହା ଖିଆପିଆ କରିଥିଲୁ, ହୋଟେଲର ଯାହା ପେମେଣ୍ଟ ହେଇଛି, ସବୁ ହିସାବ କରିକି ଖାଲି ଖାଇବା ବିଲ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ଖାଲି ଖାଇବା ବିଲ୍ ନାହିଁ ଶଳା, ଗୋଟେ ରାତିର ଖାଇବା ବୁଲି ବୁଲି ଏଟା କୁହ।
ମାନେ ଗୋଟେ ରାତିରେ, କାଲି ରାତିର ଇଏ ହେଲା ଆମର ଖାଇବା ବିଲ୍। ମାନେ ମତେ ଯଦି ଉତ୍ତରୀ କନା ବି ପିନ୍ଧେଇ ଦେବେ, ଇଏ ଫୁଲ ହେଇଯିବ।
ନାଇଁ, ଏମାନେ ଖାଦ୍ୟ ଖାଉନଥିଲେ ଶଳା, କୁଣ୍ଡାକୁ ଚକଡ଼ ଖାଉଛନ୍ତି ସବୁ।
ଆହୁରି ଦିଟା ଅଛି। ମାନେ ଇଏ କଣ?
ଏରା ବିଲ୍ ଯାଇ ହବନି, କ୍ୟାନସଲ।
ଏଟା ବିଲ୍ ନା କଣ?
ଏଡେ ବଡ ବିଲ୍ କିଏ କରୁଦବ?
ମାନେ ଏତିକି ବିଲ୍ ଆମର ହେଇଛି। ମାନେ ପିଲା ପୁରା ଟେନସନରେ, ପଇସା ପତ୍ର ଆମ ପାଖରେ ନାହିଁ।
ଆମେ ସବୁ ଗୋଟେ ଗୋଟେ
ଆମ ଘର ଲୋକ ନାଇଁ, ଆମ
ତୁ ଏଡେ ନିଛାଟିଆ କରନି। 1.5 ଲକ୍ଷ ଟଙ୍କାର କାଉଣ୍ଟ ଏଟା ହେଇଛି, ତୁଇ କିରା କହୁଛୁ?
ଟିକେ, ଟିକେ,
ପଇସା ନାଇଁ ନା କଣ କହୁଛୁ ବେ?
ଟିକେ ଟିକେ, ଯଦି ଆମ ସମସ୍ତଙ୍କ ଘର ଲୋକ କିଏ ବି ଦେଖୁଛ ଭିଡିଓ, ତ ପ୍ଲିଜ ଦୟାକରି ଆକାଉଣ୍ଟକୁ ଟିକେ ପଇସା ପଠେଇ ଦିଅ। ଆମ ପାଖରେ ଆଉ ପଇସା ନାହିଁ, ଆମେ କେମିତି ଇନ୍ଦୋରରୁ ଯିବୁ ଜାଣିପାରୁନୁ।
କିଛି ନାହିଁ, ଏଟା କିଏ ଗୋଟେ ସୁନା ଚେନ୍ଟା ପିନ୍ଧି ଏଟା ବନ୍ଧା ପକ କିଏ ହେଇଯାଉଛି? କିଏ ଏଇ ଚେଟୁ ପିନ୍ଧିଛି, ଚେଟୁ ପିନ୍ଧିଛି ତା ପାଖରେ ସୁନା ଏ ସୁନା।
ଫାଇନାଲି ସାଙ୍ଗମାନେ, ଆମର ଟୁର୍ ଏଠି ଶେଷ। ତ ଆମେ ଆଜି ଇନ୍ଦୋରରୁ ବାହାରୁଛୁ ଘର ଅଭିମୁଖେ। ତ ଆମେ ଯାଇକି କାଲି ଘରେ ପହଞ୍ଚିବୁ। ଟ୍ରେନ୍ ଆମର 3ଟାରେ ଅଛି।
इतना जोर से बात कर रहा है।
ଦେଖ ଦେଖ, ୟାକୁ ହିନ୍ଦୀ ଆସିନି, ଦେଖ କେମିତି ହିନ୍ଦୀ କହୁଛି। ତ ସବୁ ବ୍ୟାଗ୍ ଫ୍ୟାଗ୍ ଆଣିକି ଏଠି ଅଛୁ, ଯିବୁ। ଗାଡ଼ି ଆମର ସରିଗଲା।
ସରିଲା ଆମର। ବାହାରିଲୁ ଓଡ଼ିଶା, ବାହାରିଲୁ ଓଡ଼ିଶା।
ଦୁଃଖ ଲାଗୁଛି ନା ଖୁସି ଅଛ?
Fully enjoy.
ଖାଲି ଖାଇବୁ ଆଉ ହଗିବୁ, ଆଉ ହେତିକି କରୁଛୁ, ଆଉ କିଛି କରୁନୁ। ମାତ୍ର ଚାରି ଗୋଟି ପ୍ଲସ୍।
ଏଇ ହୋଟେଲ ଆମେ ରହିଥିଲୁ। ତ ବାହାରିଲୁ, ଚାଲନ୍ତୁ ସିଧା ଯିବା ଆଉ ଷ୍ଟେସନରେ ଦେଖା ହବା। ମାନେ ଏବେ ଆମେ ଆସି ଷ୍ଟେସନରେ ପହଞ୍ଚିଗଲୁ। ତ ମୁଁ ଆଗ ଯାଇକି ଯେଉଁଠି ମାନେ ଆମ ସିଟ୍ ଅଛି, ସେଇଠି ଆଗ ଯାଇକି ପହଞ୍ଚି ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ତ ଆଗ ଯାଉଛୁ, ସେଠି ହିଁ ଆମର ସିଟ୍ ଅଛି। ତ ଦେଖନ୍ତୁ କେମିତି ମାଙ୍କଡ଼ ଭଳିଆ ଚଢ଼ୁଛନ୍ତି। ଆଉ ଆଜି ଆମର ଟ୍ରେନରେ ଛୋଟ ସଂକୀର୍ତ୍ତନଟିଏ ହବ। ତ ବହୁତ ଖୁସି ମଜାରେ ପିଲା ଆମର ଅଛନ୍ତି। ତ ଆଜି ଆମେ ଘରକୁ ରିଟର୍ନ କରିବୁ। ମାନେ ଦେଖନ୍ତୁ, ଏଠି ଆମର ପିଲା କେମିତି ମାନେ ପୁରା ଥକି ଯାଇଛନ୍ତି। ଯିଏ ଯେମିତି ପାରିଛି ଶୋଇଛି, ବସିଛି। ଉପରେ ପିଲା ବସିଛନ୍ତି। ଆମେ ଯାଉଛୁ ଇନ୍ଦୋର ପୁରୀ ହମସଫରରେ। ତ ଟ୍ରେନ୍ଟି ବହୁତ ପରିଷ୍କାର ଅଛି, ସୁନ୍ଦର ଅଛି। ତ କ'ଣ ଆଉ କହିବି, କିଛି ଆଉ କହିବା ପାଇଁ ମୋ ପାଖରେ ଭାଷା ନାହିଁ। ତ ମୁଁ ରଖୁଛି, ରଖୁଛି। ଦେଖନ୍ତୁ କେମିତି ପବନରୁ ଇଲେକ୍ଟ୍ରିକ୍ ବାହାର କରାହେଉଛି। ଟରବାଇନ୍ ଗୁଡ଼ାକ ବୁଲୁଛନ୍ତି। ସାଙ୍ଗମାନେ, ଏବେ ଆମେ ରାତିରେ ଆମର କ'ଣ ସବୁ ଖାଇବା ପିଇବା କ'ଣ ମଗାଯିବ। ତ ଏବେ ଆମର ଫିକ୍ସ ହେଇଗଲା, 7ଟା ଭେଜ୍ ମିଲ୍, 3ଟା ନନ୍ ଭେଜ୍ ମିଲ୍। ତ ଆସିଲା ମୁଁ ତ ଭେଜ୍ ଖାଇବି। ଖାଇବା ପାଇଁ ଦେଖନ୍ତୁ କେମିତି ମାଡ଼। ସେ କହୁଛି ମୁଁ ଚପତି ଖାଇବିନି, ସେ କହୁଛି ମୁଁ ଖଲି ଖାଇବିନି। ଏଠି ପୁରା ମାଡ଼। ୟାକୁ ଦେଖ, ତମେ ରାଗୁଛ କିଆଁ? ରାଗାରୁଗି କିଛି କରନି। ଏମିତି ସବୁ ମାଡ଼ ପିଟ ଚାଲିଛି ଖାଇବା ପାଇଁ। ସେ ସିପୁ କହୁଛି ମୁଁ ନଡ଼ିଆ କୁରା ଖାଇବି। କିଏ କ'ଣ ଖାଇବ, କିଛି ମୁଣ୍ଡ କାର କାମ କରୁନି। ତ ଆଉ କ'ଣ କହିବି?
अरे गांजा पी के वो क्यों बोल रहा है? क्या रे, गांजा पीता है क्या रे? गांजा पीता है क्या? क्या क्या
बॉक्स कहाँ गया है बॉक्स?
ଏବେ ଆସି ଆମେ ପହଞ୍ଚିଲୁ ଭୋପାଳ ଷ୍ଟେସନ ପାଖରେ। ତ ପ୍ରଚୁର ଲୋକ ଅଛନ୍ତି। କ'ଣ ଆମ ବଗି ଚଢ଼ିବେ ନା କ'ଣ, ମୁଁ ଟିକେ ଜାଣିପାରୁନି। ଇଏ ହେଉଛି ଭୋପାଳ ଷ୍ଟେସନର କିଛି ଭ୍ୟୁ। ଆଉ ବାହାରକୁ ଯାଇକି ଆଉ ଏତେ ଭିଡ଼ିଓ କରିହେବନି। ଏବେ ସାଙ୍ଗମାନେ, ଆମର ଖାଇବା ଆସି ପହଞ୍ଚିଲା। ତ ସବୁ ପିଲାମାନେ ଆମର ଖାଉଛନ୍ତି ମୁହଁକୁ ମୁହଁ ଦେଇକି, ଆମେ ବି ଖାଉଛୁ। ଇଏ ହେଲା ଖାଦ୍ୟ, ଟ୍ରେନ୍ ଖାଦ୍ୟ। କ'ଣ ଆଉ କହିବି, ଦେଖନ୍ତୁ ପୁରା ତେଲ, ମାନେ ଖାଇଲେ ପୁରା ଗ୍ୟାଷ୍ଟ୍ରିକ୍।
ମରିବ ଲୋକଟା।
ଲଙ୍କା ଦେଖ କେଡ଼େ କେଡ଼େ। ମାନେ ଏଇଟାକୁ କହୁଛନ୍ତି ମିକ୍ସ ଭେଜ୍। କିଛି ନାହିଁ ଏଠି। ଏଇଟା କ'ଣ? ଏଇଟା କ'ଣ ମାନେ ପନିପରିବା ପଡ଼ିଛି, ମୁଁ ଜାଣିପାରୁନି।
ଭେଣ୍ଡି ଭଜା।
ଛାଡ଼, ମୁଁ ତ ଆଜି ପୁରା ଭେଜ୍, ପିଓର ଭେଜ୍। ତ କ'ଣ ଆଉ କହିବି, ଚାଲନ୍ତୁ ଖାଇସାରିକି କଥା ହେବା ଆଉ। ତ ସାଙ୍ଗମାନେ, ବହୁତ ରାତି ହେଲାଣି, ମିନିମମ୍ ରାତି 11:30 12ଟା ପାଖ ହେଲାଣି। ତ ଆଉ ଅନିଦ୍ରା ରହିହେବନି। ତ କ'ଣ କରିବା, କିଛି ଆଉ କାମଧନ୍ଦା ନାହିଁ। ତ ଯାଇକି ଶୋଇବା, ରେଷ୍ଟ ନେବା ଟିକେ। ତ କାଲି ସକାଳେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେବି। ଆଉ ଆମେ କେଉଁ କେତେ ପର୍ଯ୍ୟନ୍ତ ପହଞ୍ଚିଲୁ।
ଆପଣମାନଙ୍କୁ ଦେଖେଇବି, କହିବି ଆଉ କ'ଣ। ତ good night, bye bye, tata. Good morning ସାଙ୍ଗମାନେ। ତ ଏବେ ଆମେ ଅଛୁ ନାଗପୁର ଷ୍ଟେସନରେ। ତ ସକାଳ ହେଇସାରିଲାଣି। ଦେଖନ୍ତୁ, ସକାଳ ହେଲା, ସାଙ୍ଗେ ସାଙ୍ଗେ ଚାଏ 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 ଚାଏ, ମାନେ ରଖି ବସେଇ ବି ଦେବେନି, ଏନି ଟାଇମ୍ ବିରକ୍ତି। ତ ଫ୍ରେଶ୍ ହେଇକି କଥା ହେବି ଆଉ। ତ ମୁଁ ଯାଉଛି ଫ୍ରେଶ୍ ହେବି। ତ ଫ୍ରେଶ୍ ହେଇସାରିଲା ପରେ କଥା ହେବା, ଚାଲନ୍ତୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, good morning.
Good morning everybody.
ତ ଏବେ ଆମେ ସକାଳୁ ସକାଳୁ ଉଠିଲୁ। ତ ଟ୍ରେନ୍ ବାଲାକୁ ବହୁତ ଥର କହିଲୁନି, ଏସି ଟିକେ ଚିଲ୍ ଟିକେ କମେଇ ଦିଅ, ହେଲେ କମଉନି।
ନାଇଁ, ଆଜି ସବୁଠୁ ବଡ କମ୍ପ୍ଲେନ ଗୋଟେ ଏ ଟ୍ରେନରେ ଯେତିକି ଯୋଉ ଚାଇ ସିଙ୍ଗିଡା ମିଳୁଛି, ବହୁତ ବିରକ୍ତି। ମଣିଷକୁ ଶୋଇ ବସେଇ ଦଉନାହାନ୍ତି। ଚାଇ ଚାଇ, ସିଙ୍ଗିରା ସିଙ୍ଗିରା, ସମୋସା ସମୋସା।
ତ ଏବେ ଆମର ଚାହା ପିଆ ଚାଲିଛି।
ଏରା ଲୋକ ଦେଖୁଛି ଚା ପିଆ ବୋଲା, ଲୋକ କହୁଛି ଗୁଟା ଖାଇବୁ।
ତ ଚା ପିଆ ସରୁ ତ କଥା। ଆମେ ଜଷ୍ଟ ଏବେ ଓଡ଼ିଶା ବର୍ଡ଼ରରେ ପହଞ୍ଚିଲୁ। ତ ବହୁତ ଖୁସି ଲାଗିଲା। ବିଗତ 7 ଦିନ ପରେ ଆମେ ଓଡ଼ିଶା ଫେରିଲୁ। ତ କେମିତି ଲାଗୁଛି?
ୱାଣ୍ଡରଫୁଲ, ଦୁଃଖ।
ଭଲ ଲାଗୁଛି ତ?
ବ୍ୟୁଟିଫୁଲ।
ମାନେ ଆମର ଖାଇବା ଆସି ପହଞ୍ଚିଲା। ତ ଏଇଠି ଖାଇବା। ତ ମୁଁ ଆଜି ଭେଜ୍ ଖାଉଛି, ଭେଜ୍ ନାହିଁ।
ମୋର ଟିକେ
ସମସ୍ତେ ଖାଇବୁ ଆମେ।
ଆମର ଖାଇବା ଆସିଗଲା, ବର୍ତ୍ତମାନ ଲଞ୍ଚ ହବ। ମୈତ୍ର, ହାତ ଫାତ ଧୋଇ ଧୋଇକି ଆସ।
ସବୁ ବିକିଳା ହେଇନା ଅନେକ କେତେବେଳେ ଖାଇବୁ। ତ ପେଟେ ଆଗ ଖାଇସାରୁ, ତାପରେ ଯାହା କଥା ହେବା କଥା କଥା ହେବା। ଓଡ଼ିଶା, ଏ ଆମ ଓଡ଼ିଶା। ଏବେ ସାଙ୍ଗମାନେ ଆମେ ଅଛୁ ଓଡ଼ିଶାରେ। ତ ଓଡ଼ିଶା ପହଞ୍ଚି ସାରିଲୁନି, ବହୁତ ସମୟ ହେଲାନି ଓଡ଼ିଶା ପହଞ୍ଚି ସାରିଲୁନି। ତ ବହୁତ ଖୁସି ଲାଗୁଛି, 7 ଦିନ ପରେ ଆମେ ଆଜି ଆମ ମାଟିକୁ ଫେରିଛୁ। ତ କ'ଣ ଆଉ କହିବି, ରେଳଗାଡ଼ି ଛୁକୁ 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 ହେଇକି ଗଡ଼ୁଛି। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ଏନ୍ଜୟ କରୁଛୁ ବହୁତ। ତ ସାଙ୍ଗମାନେ, ଏବେ ଆମେ ଆସି ସମ୍ବଲପୁରରେ ପହଞ୍ଚିଲୁ। ତ ଦେଖନ୍ତୁ, ଇଏ ହେଉଛି ସମ୍ବଲପୁର ଷ୍ଟେସନ, ସମ୍ବଲପୁର। ଫାଇନାଲି ସାଙ୍ଗମାନେ, ଆମେ ଆସି ଅନୁଗୁଳରେ ପହଞ୍ଚିଗଲୁ। ତ ଆମ ଏରିଆ, ଆମ ଜାଗା। ତ ଦେଖନ୍ତୁ, କେତେ ପୁରା ଗୁଣ୍ଡାଗର୍ଦି କରୁଛନ୍ତି, କହୁଛନ୍ତି ଆମ ଏରିଆ ଆମର ସବୁ। ଦେଖନ୍ତୁ, ବହୁତ ଖୁସି ଅଛୁ ଆମେ ଆସି ପହଞ୍ଚିକି।
ଆମେ ଏବେ ଆମ ଓଡ଼ିଶାରେ ପହଞ୍ଚିଲୁ। This is Angul ମାଟି। What is this? English ଭୁଲ ହେଲା।
ଡ୍ରାଇଭର ଆଇଛି ନବା ପାଇଁ, ତାକୁ ଦେଖେଇ ଦିଅ।
ଡ୍ରାଇଭର।
ଏପଟେ ଆମର ଗୋଟେ ଡ୍ରାଇଭର ଆସିଛି ଆମକୁ ନେବା ପାଇଁ, ଟେମ୍ପୁ ଡ୍ରାଇଭର। ତ ଆମେ ଆଜି ଆସି ଅନୁଗୁଳରେ ପହଞ୍ଚିଲୁ, ଆମ ଟ୍ରିପ୍ ଶେଷ। ତ କ'ଣ ଆଉ କହିବି, କିଛି ଆଉ କହିବା ପାଇଁ ନାହିଁ। ତ ଏଇ ବ୍ଲଗ୍କୁ ମୁଁ ଏଇଠି ରଖୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ପୁଣି ବହୁତ ଜଲ୍ଦି ବି ଆମେ ବହୁତ ମାନେ ଆକୁ ଆହୁରି ବହୁତ କିଛି ମାନେ ଟ୍ରିପ୍ ବୁଲିବୁ। ତ ଚାଲନ୍ତୁ ଯିବା, ଟ୍ରେନ୍ ଏବେ ଛାଡ଼ିବ। ରଖୁଛି, ବାଏ ବାଏ, ଟାଟା।